ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ଆଜି ଶୁକ୍ରବାର ଆଉ ଦେଖନ୍ତୁ, ଭାତ ଡାଲି କରିସାରିଛି। ଏଣେ ପୋଟଳ ଭାଜି ଦେଇଛି ବାପା ବୋଉଙ୍କ ପାଇଁ। ସେମାନେ ନନଭେଜ୍ ଖାଆନ୍ତିନି ଶୁକ୍ରବାର, ସେଥିପାଇଁ। ଆଉ ହଜବେଣ୍ଡ ଆଜି ମଟନ୍ ଆଣିଥିଲେ, ତେଣୁ ମଟନ୍ ପ୍ରିପାରେସନ୍ କରିଦେଇଛି ଏପଟରେ। ଆଜି ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି ପିଆଜ 4ଟା କାଟିକି ନେଇକି ରଖିଛି ଆଉ ଏପଟେ ଆଳୁ ଭାଜି ଦେଇଛି। ଏପଟରେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଚିନି ରଖିଦେଇଛି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର। ମସଲାରେ ନେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବାଟି ନେଇଛି। ଆଉ ମିଟ୍ ମସଲା ନଥିଲା, ଗୋଟେ ଚିକେନ୍ ମସଲା ପାଉଚ୍ ନେଇଯାଇଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରିପାରେସନ୍ କରିବା। ଆଉ ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ଦେଇଛି। ଏବେ ସୋରିଷ ତେଲ ଗରମ ହେଲାଣି। ଆଉ ଏବେ ସବୁ ଯାଉଛି ଶୁଖିଲା ମସଲା ପକାଇଦେବି। ପିଆଜ ପକାଇଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି ଏବେ। ମସଲାକୁ ଏବେ ଟିକେ ଭଲକି କଷି ଦେଉଛି। ଲଙ୍କାଗୁଣ୍ଡ ପକାଇଦେବି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ଧନିଆ ଗୁଣ୍ଡ ପକାଇଦେଲି। ଆଉ ମୋ ପାଖରେ ମିଟ୍ ମସଲା ନାହିଁ, ତେଣୁ ଚିକେନ୍ ମସଲା ଥିଲା, ତାକୁ ଟିକେ ପକାଇଦେବି। ଆଉ ଏବେ ଟିକେ ଲୁଣ ପକାଇଦେବି। ଆଉ ଏବେ ଟିକେ ମସଲାକୁ ଭଲକି କଷିଦେବି। ମସଲା କଷି ହେଇଗଲାଣି। ଆଉ ଏବେ ମଟନକୁ ପକାଇଦେବି।
ଫ୍ରେଣ୍ଡସ୍ ମାନେ, ମୁଁ ଅଧ କିଲୋ ମଟନ୍ କରୁଛି ରୋଷେଇ। ଆଉ ଏକୁ ଟିକେ ଭଲକି କଷିଦେବି ଏବେ। ଏବେ ପାଣି ବାହାରିଲାଣି, ତେଣୁ ପାଣି ତାକୁ ମଲା ପର୍ଯ୍ୟନ୍ତ ଏମିତି ଭଲକି ମଟନ୍ଟାକୁ କଷିବି, ଶୁଖା ଶୁଖା ହେଲା ପର୍ଯ୍ୟନ୍ତ। ତାପରେ ଗରମ ପାଣି ଦେଇଦେବି। ଏବେ ଟିକେ ଆଳୁ ପକେଇ କଷିଦେବି। ମଟନ୍ ରେଡ଼ି ହେଇଗଲା ମୋର, ଦେଖନ୍ତୁ। ଆଉ ଟିକେ ଗରମ ମସଲା ଟିକେ ପକାଇ ଦେଇଥିଲି ଉପରେ। ହାଇ ଫ୍ରେଣ୍ଡସ୍, ଏବେ ସମୟ 6:50। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ତ ଲଞ୍ଚରେ ଯାହା ରୋଷେଇ କରିଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି କ'ଣ ଭାତ ଡାଲି କରିଦେଇଥିଲି, ପୋଟଳ ଭଜା ଆଉ ମଟନ୍ ତରକାରୀ କରିଦେଇଥିଲି। ଆଉ କିନ୍ତୁ ଲଞ୍ଚରେ ଭିଡ଼ିଓ ବନେଇ ପାରିନି, ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲି। ଆଜି ବହୁତ ଜୋରସେ ବର୍ଷା ହେଇଛି କଟକରେ, ତଥାପି ବହୁତ ଜୋରସେ ପ୍ରବଳ ଗରମ ହେଉଛି। କେମିତି ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ କହିବେ। ଏବେ ସନ୍ଧ୍ୟା ଦେଇ ସାରିଲିଣି, ଏବେ ଯାଉଥିଲି ଜଷ୍ଟ ଚାହା ବିସ୍କିଟ୍ ଖାଉଛି। ଆପଣମାନେ ଆସନ୍ତୁ ମୋ ସହିତ ଚାହା ବିସ୍କିଟ୍ ଖାଇବେ। ଆଜି ତ ରାତିରେ କ'ଣ କରିବି, ରୁଟି ଟିକେ କରିବି, ଆଉ ସେଇ ମଟନ୍ ତରକାରୀ ଅଛି, ତାପରେ ସନ୍ତୁଳା ଟିକେ ବନେଇବି। ଏତିକି ରୋଷେଇ କରିବି ଆଜି। ଏବେ ତ ଯାଉଛି ଟିଭି ଦେଖିବି ସାଇବାବାଙ୍କ ସିରିଏଲ୍, ତାପରେ ଯାଇକି ଯାହା ରୋଷେଇ କରିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ବି ଆସନ୍ତୁ ମୋ ସହିତ ଚା ବିସ୍କିଟ୍ ଖାଇବେ। ଫ୍ରେଣ୍ଡସ୍ ମାନେ, ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିଦେବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି। Love you all, bye. ଆଉ କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି।